କେଉଁଝର ଜିଲ୍ଲା ସ୍ୱାସ୍ଥ୍ୟ ସମିତି ତରଫରୁ ଭ୍ୟାକେନ୍ସି ରହିଛି। ଏଥିପାଇଁ ଓଡ଼ିଶାର ସମସ୍ତ ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ଆବେଦନ କରିପାରିବେ। ପ୍ରଥମ ପଦବୀ ରହିଛି ଆୟୁଷ ଡକ୍ଟର ପଦବୀ। ଦୁଇଟି ପଦବୀ ଖାଲି ରହିଛି। ଗୋଟେ ପଦବୀ ଏସ୍ସିରେ, ଅନ୍ୟଟି ଏସ୍ଟିରେ ଖାଲି ରହିଛି। ଦରମା ରହିଛି 23,000 ଟଙ୍କା। ଫାର୍ମାସିଷ୍ଟ ପଦବୀ, ଚାରିଟି ପଦବୀ ଖାଲି ରହିଛି। ଅନରିଜର୍ଭରେ ଗୋଟିଏ, ଏସ୍ଟିରେ ଦୁଇଟି ଏବଂ ଏସ୍ସିରେ ଗୋଟେ ପଦବୀ ଖାଲି ରହିଛି। ଦରମା ରହିଛି 12,000 ଟଙ୍କା। ଏଏନ୍ଏମ୍ ପଦବୀରେ ତିନୋଟି ପଦବୀ ଖାଲି ରହିଛି। ଅନରିଜର୍ଭରେ ଗୋଟିଏ ଏବଂ ଏସ୍ଟିରେ ଦୁଇଟି ପଦବୀ ଖାଲି ରହିଛି। ଦରମା ରହିଛି 11,735 ଟଙ୍କା। ତା ସହିତ ଶିକ୍ଷାଗତ ଯୋଗ୍ୟତା ଏଥିପାଇଁ ଆପଣଙ୍କର ରହିଛି, ଯେଉଁ ଆୟୁଷ ଡକ୍ଟର ରହିଛି ସେଥିପାଇଁ ଶିକ୍ଷାଗତ ଯୋଗ୍ୟତା ରହିଛି ଆପଣ ବିଏମ୍ଏସ୍ କିମ୍ବା ବିଏଚ୍ଏମ୍ଏସ୍ କୋର୍ସ କରିଥିବା ଦରକାର। ତା ସହିତ ଇଣ୍ଟର୍ନସିପ୍ ମଧ୍ୟ ଆପଣ କମ୍ପ୍ଲିଟ୍ କରିଥିବା ଦରକାର। ଏମ୍ଇ ଷ୍ଟାଣ୍ଡାର୍ଡ଼ରେ ଓଡ଼ିଆ ପଢ଼ିଥିବା ଆବଶ୍ୟକ। ତା ସହିତ ଓଡ଼ିଶା ଷ୍ଟେଟ୍ କାଉନସିଲ୍ ଅଫ୍ ଆୟୁର୍ବେଦିକ କିମ୍ବା ହୋମିଓପାଥି ମେଡ଼ିସିନରେ ଆପଣଙ୍କ ନାଁ ରେଜିଷ୍ଟର ହୋଇଥିବା ଦରକାର। ବୟସ ରହିଛି 21ରୁ 37 ବର୍ଷ। ସିଲେକ୍ସନ୍ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ କ୍ୟାରିୟର ମାର୍କ ବେସିସ୍ରେ ହେବ। ପିଜି ପାଇଁ ରହିଛି 10 ମାର୍କ, ବିଏମ୍ଏସ୍ ବିଏଚ୍ଏମ୍ଏସ୍ କୋର୍ସ ପାଇଁ 50 ମାର୍କ, +2 ପାଇଁ 20 ଏବଂ ଦଶମ ପାଇଁ ରହିଛି 20 ମାର୍କ। ଠିକ୍ ସେଭଳି ଫାର୍ମାସିଷ୍ଟ ପଦବୀରେ ଶିକ୍ଷାଗତ ଯୋଗ୍ୟତା ରହିଛି +2 ସାଇନ୍ସ ପଢ଼ିଥିବା ଦରକାର। ତା ସହିତ ଡିପ୍ଲୋମା ଆପଣ ଫାର୍ମାସିରେ କରିଥିବା ଦରକାର। ଏମ୍ଇ ଷ୍ଟାଣ୍ଡାର୍ଡ଼ରେ ଓଡ଼ିଆ ପଢ଼ିଥିବା ଆବଶ୍ୟକ। ବୟସ ରହିଛି 21ରୁ 32 ବର୍ଷ। ରେସିଡେନ୍ସ ସାର୍ଟିଫିକେଟ୍ ଦରକାର, ଯାହାକି 6 ମାସର ଭ୍ୟାଲିଡ଼ିଟି। ତେଣୁ 6 ମାସର ଯଦି ଉର୍ଦ୍ଧ୍ୱ ଆପଣଙ୍କର ହେଇଛି ଆଜିର ଡେଟ୍ରୁ, ତାହେଲେ ଆପଣ ରିନ୍ୟୁ କରିନେବେ ରେସିଡେନ୍ସ ସାର୍ଟିଫିକେଟ୍କୁ। ଠିକ୍ ସେଭଳି କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ଦରକାର। ସିଲେକ୍ସନ୍ ଆପଣଙ୍କ ରିଟେନ୍ କମ୍ପିଟେଟିଭ୍ ଏକ୍ଜାମ୍ ବେସିସ୍ରେ ହେବ। ଏଏନ୍ଏମ୍ ପଦବୀ କେବଳ ମହିଳା ପ୍ରାର୍ଥୀ ଏଥିପାଇଁ ଆବେଦନ କରିବେ। ଶିକ୍ଷାଗତ ଯୋଗ୍ୟତା ରହିଛି +2। ଆପଣ ଯେକୌଣସି ଷ୍ଟ୍ରିମ୍ରେ, ଆର୍ଟ୍ସ, କମର୍ସ, ସାଇନ୍ସ, ଯେକୌଣସି ଷ୍ଟ୍ରିମ୍ରେ +2 କରିଥିଲେ ଚଳିବ। ତା ସହିତ ଆପଣ health worker female training course pass କରିଥିବା ଦରକାର। ବୟସ ରହିଛି 21ରୁ 37 ବର୍ଷ। ରେସିଡେନ୍ସ ସାର୍ଟିଫିକେଟ୍ ଦରକାର, କାଷ୍ଟ ସାର୍ଟିଫିକେଟ୍ ଦରକାର, ଏମ୍ଇ ଷ୍ଟାଣ୍ଡାର୍ଡ଼ ପର୍ଯ୍ୟନ୍ତ ଓଡ଼ିଆ ଆପଣ ପଢ଼ିଥିବା ଦରକାର ଏବଂ ଓଡ଼ିଶା ନର୍ସିଂ କାଉନସିଲରେ ଆପଣଙ୍କ ନାଁ ରେଜିଷ୍ଟର ହୋଇଥିବା ଦରକାର ଏବଂ ଆପଣଙ୍କ ପାଖରେ ଭ୍ୟାଲିଡ୍ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ରହିଥିବା ଦରକାର। ସିଲେକ୍ସନ୍ ଆପଣଙ୍କର ପ୍ରଥମେ ରିଟେନ୍ ଟେଷ୍ଟ ହେବ। ରିଟେନ୍ ଟେଷ୍ଟ ଯେଉଁ କ୍ୟାଣ୍ଡିଡେଟ୍ ମାନେ କ୍ଲିୟର କରିବେ, ତାପରେ ସେମାନଙ୍କୁ ସିବିଏସ୍ଇ ଟେଷ୍ଟ ପାଇଁ ଡକାଯିବ। ରିଟେନ୍ ଟେଷ୍ଟ ଏବଂ ସିବିଏସ୍ଇ ଟେଷ୍ଟର ମାର୍କକୁ ଦୁଇଟାକୁ ଆଡ଼୍ କରି ଆପଣଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ ଡିକ୍ଲେୟାର କରାଯିବ। ଆବେଦନ କରିବା ପାଇଁ ଆପ୍ଲିକେସନ୍ ଫର୍ମଟି ଆପଣଙ୍କ ସ୍କ୍ରିନ୍ରେ ରହିଛି, ଯାହାକି ପିଡିଏଫ୍ର ଚତୁର୍ଥ ନମ୍ବର ପେଜ୍ରେ ରହିଛି। ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ। ଆପ୍ଲିକେସନ୍ ଫର୍ମ ସହିତ ଦୁଇଟି ପାସପୋର୍ଟ ସାଇଜ୍ କଲର୍ ଫଟୋଗ୍ରାଫ, ସେଥିମଧ୍ୟରୁ ଗୋଟେ ଫଟୋଗ୍ରାଫ ଆପଣ ଆପ୍ଲିକେସନ୍ ଫର୍ମରେ ରହିଛି, ଜାଗା ରହିଛି, ସେଠି ଲଗାଇବେ। ରେସିଡେନ୍ସ ସାର୍ଟିଫିକେଟ୍, ନିଜର ସମସ୍ତ ଶିକ୍ଷାଗତ ଯୋଗ୍ୟତାର ପ୍ରମାଣପତ୍ର, ସାର୍ଟିଫିକେଟ୍ର ଜେରକ୍ସ କପିର ଆପଣ ସିଗ୍ନେଚର କରିବେ। ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଯଦି ରହିଛି, ତାହେଲେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ମଧ୍ୟ ଦେବେ। କାଷ୍ଟ ସାର୍ଟିଫିକେଟ୍, ଯାହାକି ଏସ୍ଇବିସି, ଏସ୍ସି ଏବଂ ଏସ୍ଟି ପ୍ରାର୍ଥୀଙ୍କ ପାଇଁ ଦରକାର। ତା ସହିତ ଗୋଟେ ଏନଭଲପ୍, ଯେଉଁଥିରେ ଆପଣ ନିଜ ଆଡ୍ରେସ୍ ଲେଖିବେ ଏବଂ 25 ଟଙ୍କାର ଷ୍ଟାମ୍ପ ଲଗାଇବେ, କାରଣ ପରବର୍ତ୍ତୀ ସମୟରେ ଏ ଏନଭଲପ୍ରେ ଆପଣଙ୍କୁ ଯାହା ପଠାଇବା କଥା ଆପଣ ଅଫିସିଆଲି ପଠାଯିବ। ତା ସହିତ ଆପଣ ଆଇଡେଣ୍ଟିଫିକେସନ୍ ପ୍ରୁଫ୍ର ଜେରକ୍ସ କପିରେ ସିଗ୍ନେଚର କରିବେ। ଏସବୁ ଡକୁମେଣ୍ଟର ଜେରକ୍ସ କପି ଏବଂ ଆପ୍ଲିକେସନ୍ ଫର୍ମକୁ ଆପଣଙ୍କୁ ରେଜିଷ୍ଟ୍ରି ପୋଷ୍ଟ ଅଥବା ସ୍ପିଡ୍ ପୋଷ୍ଟ ଆକାରରେ ପଠାଇବାକୁ ପଡ଼ିବ। ଆଡ୍ରେସଟି କହି ରଖୁଛି। ଆଡ୍ରେସଟି ରହିଛି to the Chief District Medical and Public Health Officer, Keonjhar. Pincode ରହିଛି 758001, ଡିଷ୍ଟ୍ରିକ୍ଟ କେଉଁଝର, ଷ୍ଟେଟ୍ ଓଡ଼ିଶା। ଏହି ଆଡ୍ରେସରେ ଆପଣ ଆପ୍ଲିକେସନ୍ ଫର୍ମଟି 16 ଅକ୍ଟୋବର 2019 ସୁଦ୍ଧା ରେଜିଷ୍ଟ୍ରି ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ଆକାରରେ ପହଞ୍ଚିଯିବା ନିହାତି ଦରକାର। ଯେଉଁ ଏନଭଲପ୍ରେ ଆପ୍ଲିକେସନ୍ ଫର୍ମଟି ପଠାଇବେ, ସେ ଏନଭଲପ୍ର ଟପ୍ ଅର୍ଥାତ୍ ଉପରେ ଲେଖିବେ "Application for the post of dash MHU under NHM Keonjhar". Dash ଜାଗାରେ ଯେଉଁ ପଦବୀ ପାଇଁ ଆବେଦନ କରୁଛନ୍ତି, ସେ ପଦବୀର ନାଁ ଲେଖିବେ। ଭିଡ଼ିଓ ଡେସ୍କ୍ରିପସନ୍ରେ ପିଡିଏଫ୍ ଲିଙ୍କଟି ପାଇବେ। ପିଡିଏଫ୍କୁ ଡାଉନଲୋଡ଼ କରନ୍ତୁ ଏବଂ ଏହି ପଦବୀ ପାଇଁ ଆବେଦନ କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଓଡ଼ିଶାରେ ବାହାରୁଥିବା ପ୍ରତିଟି ଭ୍ୟାକେନ୍ସିର ଅପଡେଟ୍ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରୁଛନ୍ତି। ଠିକ୍ ସେଭଳି ରେଜଲ୍ଟର ଅପଡେଟ୍, ଆଡମିଟ୍ କାର୍ଡ଼ର ଅପଡେଟ୍, ତା ସହିତ ଯେଉଁ ନୋଟିଫିକେସନ୍ ଗୁଡ଼ିକ ଆମେ ଆପଣଙ୍କୁ ଜଣାଉଛୁ, ତା କ୍ୟାନସଲ୍ ହେଇଗଲା କୌଣସି କାରଣବଶତଃ କି ରହିଲା କି, ତା ଅପଡେଟ୍ ଜାଣିବା ପାଇଁ ଆପଣ ଆମ ଚ୍ୟାନେଲର କମ୍ୟୁନିଟି ସେକ୍ସନରେ ଚେକ୍ କରି ସେ ସବୁ ଅପଡେଟ୍ ପାଇପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଆଗାମୀ ଦିନରେ ଆସୁଥିବା ଜବ୍ ଭ୍ୟାକେନ୍ସିର ଲାଟେଷ୍ଟ ଅପଡେଟ୍ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ପ୍ରଥମେ ପାଇପାରିବେ।